नमस्कार, मेरा नाम है आहान और मैं एक टेनिस प्लेयर हूँ। मैं thanks कहना चाहती हूँ इम्फा को वो एकलव्य अवार्ड के लिए। इस बार मैं सिलेक्ट नहीं हो पाई, पर नेक्स्ट ईयर मैं पूरा ट्राई करूँगी एकलव्य का मेन अवार्ड लेने के लिए। और thanks to my coaches, my parents and everyone, even to the media and to everyone, all of you. And thanks to IMFA and sirs, ma'ams, everyone. Thank you.
ମୁଁ ଆଜି ଏକଲବ୍ୟ ଆୱାର୍ଡ଼ର ସେକେଣ୍ଡ ରନର୍ ଅପ୍। ମୁଁ ବହୁତ ଖୁସି ଯେ ମୋତେ ଏଇଥିପାଇଁ ଚାନ୍ସ ମିଳିଲା। ଆଉ ମୁଁ ଆଶା କରିବି କି ଆଗକୁ ମୁଁ ଆହୁରି ମୋର ଯେଉଁ ସ୍ପୋର୍ଟସ୍ ଅଛି, ୱେଟ୍ ଲିଫ୍ଟିଂ, ସେଥିରେ ଆହୁରି ଭଲ କରିବା ପାଇଁ।
ୱେଟ୍ ଲିଫ୍ଟିଂ କ୍ଷେତ୍ରରେ କେତେ ସୁଯୋଗ ଅଛି, କେତେ ଚିନ୍ତା ଆଗକୁ ଯିବା ପାଇଁ କରିବ?
ୱେଟ୍ ଲିଫ୍ଟିଂରେ ଆଗକୁ ଯିବାକୁ ହେଲେ ମାନେ ଆହୁରି ମାନେ ମେହନତ କରିବାକୁ ପଡ଼ିବ, କାହିଁକିନା ଏତିକିରେ କିଛି ହେବନି।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଇମ୍ଫା ପବ୍ଲିକ୍ ଚାରିଟେବୁଲ୍ ଟ୍ରଷ୍ଟର ଦୁଇ ଟ୍ରଷ୍ଟି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଏବଂ ପାରମିତା ପଣ୍ଡାଙ୍କୁ, ଓଡ଼ିଶାର ଲବ୍ଧ ପ୍ରତିଷ୍ଠ କ୍ରୀଡ଼ାବିତ୍ମାନଙ୍କୁ ଚିହ୍ନଟ କରି ଆଜି ଏ ପୁରସ୍କାର, ଏକଲବ୍ୟ ପୁରସ୍କାର ପ୍ରଦାନ କରିଥିବାରୁ। ବିଗତ ଅର୍ଦ୍ଧ ଶତାବ୍ଦୀରୁ ଉର୍ଦ୍ଧ୍ୱ ସମୟ ଧରି ମହିଳା ଶିଳ୍ପୋଦ୍ୟୋଗୀ ଇଞ୍ଜିନିୟର ଇଲା ପଣ୍ଡାଙ୍କ ଦ୍ୱାରା ପ୍ରତିଷ୍ଠିତ ଏ ଅନୁଷ୍ଠାନ ସାହିତ୍ୟ, କଳା ଏବଂ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାର ପ୍ରତିଥଯଶା ବ୍ୟକ୍ତିବିଶେଷଙ୍କୁ ଚିହ୍ନଟ କରି ଏ ଯେଉଁ ପୁରସ୍କାର ସ୍ୱରୂପ ଅର୍ଥରାଶି ପ୍ରଦାନ କରୁଛନ୍ତି, ତାହା କେବଳ ଏକ ସ୍ୱୀକୃତି ନୁହେଁ, ବରଂ ଏକ ଅର୍ଥନୀତିକ ଏବଂ ସାମାଜିକ ସୁରକ୍ଷା। ମୋର ମନେ ଅଛି, କୌଣସି ସରକାରୀ ସଂସ୍ଥା ମଧ୍ୟ ଏତେ ଗୁଡ଼ିଏ ଅର୍ଥରାଶିର ପୁରସ୍କାର ବ୍ୟବସ୍ଥା କରିନାହାନ୍ତି, ସାହିତ୍ୟ କ୍ଷେତ୍ର ହେଉ ବା କଳା ହେଉ ବା ସଂସ୍କୃତି ହେଉ ବା କ୍ରୀଡ଼ା ହେଉ। ତେଣୁ ଏକ ପ୍ରାଇଭେଟ୍ ଅନୁଷ୍ଠାନ ଦ୍ୱାରା, ଓଡ଼ିଶାରେ ଅନେକ ଗୁଡ଼ିଏ ପ୍ରତିଷ୍ଠାନ ଅଛନ୍ତି, କିନ୍ତୁ ଏଇ ଯେଉଁ ଆନ୍ତରିକତା, ଧନ ଅର୍ଜନ କରି ଧର୍ମ କରିବାର ଯେଉଁ ମହନୀୟତା, ତାକୁ ଇମ୍ଫା ବା Impact Public Charitable Trust, IMFA Public Charitable Trust ଆଜି ସହୃଦୟତାର ସହିତ ଏ ପ୍ରତିଭାମାନଙ୍କୁ ସ୍ୱୀକୃତି ଦେଇଛି ଏବଂ ଏକଲବ୍ୟ ପୁରସ୍କାର ଓଡ଼ିଶାର କେବଳ କ୍ରୀଡ଼ାବିତ୍ ନୁହନ୍ତି, କ୍ରୀଡ଼ା ପ୍ରେମୀ ବା ଏବଂ କ୍ରୀଡ଼ାକୁ ଭଲ ପାଉଥିବା ସମସ୍ତଙ୍କ ଭିତରେ ଏକ ଉଦ୍ଦୀପନା ସୃଷ୍ଟି କରିବ। ଆଗାମୀ ଦିନରେ ଆଗକୁ ଯିବାର ଯେଉଁ ପ୍ରୟାସ, ଦୃଢ଼ ପ୍ରୟାସ, ତାକୁ ବଳବତ୍ତର କରିବ, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ।
ଡେଫିନେଟଲି ମୋ ପାଇଁ ତ ଗୋଟେ ବହୁତ ବଡ଼ ଇନ୍ସପିରେସନ୍, because ମୁଁ ବହୁତ ସୋ ମେନି ଇୟର୍ସରୁ ମୁଁ ଦେଖି ଆସୁଛି, because ମୋ ଦିଦି ମଧ୍ୟ ଏକଲବ୍ୟ awardee before 4 years, I think, and ମୁଁ ସେବେଠୁ ହିଁ ବହୁତ ଇନ୍ସପାୟାର୍ଡ଼ ହେଇଥିଲି ଯେବେ ମୁଁ ତାକୁ ଦେଖିଥିଲି ଏକଲବ୍ୟ ଆୱାର୍ଡ଼ ପାଇବାର। ଆଣ୍ଡ ମୁଁ ବି ଭାବିଥିଲି କି ମୁଁ ଭଲ ଖେଳିବି, ବହୁତ ହାର୍ଡ଼ୱାର୍କ କରିବି। ଆଣ୍ଡ କେବେ ଡିରେକ୍ଟଲି ଭାବିନଥିଲି ଏକଲବ୍ୟ ଆୱାର୍ଡ଼ କଥା, ବଟ୍ I think ମୁଁ ଭଲ ହାର୍ଡ଼ୱାର୍କ କରିଛି, ମୁଁ କଠିନ ପରିଶ୍ରମ କରିଥିଲି। That's why I got the award this year. And ମୋର ଆସ୍ଥମା କଥା ଯେମିତି ମୁଁ କହୁଥିଲି, it was a very tough time. Even now also I have the disease, but still ମୁଁ ମ୍ୟାନେଜ୍ କରୁଛି। As a player I cannot step back, ତ ମୋତେ ସେଇଥିରୁ ରିକଭର୍ କରିବାର ଅଛି ଆଉ ମୋତେ ପୁଣି ଭଲ ପ୍ରାକ୍ଟିସ୍ କରିକି ଭଲ ପରଫର୍ମ ବି କରିବାର ମୋ ଉପରେ ଦାୟିତ୍ୱ ରହୁଛି।
ଏକଲବ୍ୟ ଆୱାର୍ଡ କେତେ ପ୍ରୋତ୍ସାହିତ କରେ, କେତେ ଉତ୍ସାହିତ କରେ ଖେଳାଳିମାନଙ୍କୁ ଆଗକୁ ଆସିବା ପାଇଁ?
ଡେଫିନେଟଲି ଇମ୍ଫା ତରଫରୁ ଏ ଯେଉଁ ଇନିସିଏଟିଭ୍ ନିଆଯାଇଛି, from last 33 years it's happening, and for so many players, to encourage so many players, to support sports and to many young talents of Odisha. ତ ଏଇଟା ଗୋଟେ ବହୁତ ବଡ଼ ଜିନିଷ ଆଣ୍ଡ ମୁଁ ମଧ୍ୟ ବହୁତ ଗ୍ରେଟଫୁଲ୍ ଆଣ୍ଡ ବହୁତ ବହୁତ ଇନ୍ସପାୟର୍ଡ଼ ଏ ଆୱାର୍ଡ଼ ପାଇକି ଆଗକୁ ମଧ୍ୟ କଣ୍ଟ୍ରି ପାଇଁ ବହୁତ ଭଲ କରିବାକୁ ମୁଁ ଆଶା ରଖୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।